ମଣ୍ଡପ ଦେଖିବା ପାଇଁ। ସେଇଟା ଆକ୍ଚୁଆଲି ସସ୍ପେନ୍ସ ଅଛି, ଆପଣମାନେ ଜାଣିପାରିବେ।
ମୁଁ ବି ବହୁତ ଏକ୍ସାଇଟ୍ ଅଛି, କ'ଣ ଗୋଟେ ଆପଣମାନଙ୍କ ପାଇଁ କିଛି ନା କିଛି ଗୋଟେ ସରପ୍ରାଇଜ୍ ଅଛି।
କେମିତି ବସିଛନ୍ତି ଲିପି ନାନୀ? କେମିତି ବସିଛନ୍ତି?
ହ୍ୟାଲୋ, ହାଏ, ନମସ୍କାର। ମୁଁ ସିପ୍ରା। ମୁଁ welcome କରୁଛି ଆମର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସିପ୍ରାମିତ ଓଡ଼ିଆ ବ୍ଲଗ୍ସ। ଆକ୍ଚୁଆଲି ଏବେ ତ ମୁଁ ଜଷ୍ଟ ଉଠିକି ବସିକି ଫ୍ରେଶ୍ ହେଇକି ବସିଛି। ତ ଆକ୍ଚୁଆଲି ଆଜି ବହୁତ ସାରା କାମ ଅଛି, ଟିକେ ବାହାରକୁ ଯିବାର ଅଛି କାମରେ। ଆପଣମାନଙ୍କୁ ମୁଁ ସେୟାର କରିବି ମୁଁ କେଉଁଥିପାଇଁ ବାହାରକୁ ଯାଉଛି, କାହିଁକି ବାହାରକୁ ଯାଉଛି। ତ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ।
ଆକ୍ଚୁଆଲି ଏବେ ଆସିଛୁ ମାନେ ମଣ୍ଡପ ଦେଖିବା ପାଇଁ। ସେଇଟା ଆକ୍ଚୁଆଲି ସସ୍ପେନ୍ସ ଅଛି, ଆପଣମାନେ ଜାଣିପାରିବେ। ଆପଣଙ୍କ ସହିତ ସେଇଟା ଗୋଟେ ସରପ୍ରାଇଜ୍। ଆମେ କାହିଁକି ଆସିଛୁ ମଣ୍ଡପ ଦେଖିବା ପାଇଁ, ସେଇଟା ଆପଣ ଜାଣିପାରିବେ ଜଲ୍ଦି। ଆମେ ଏବେ ଆସିଛୁ ଆମର ମଣ୍ଡପ ଦେଖିବା ପାଇଁ। ଦେଖିପାରୁଥିବେ ମଣ୍ଡପଟି। ଏଇଟା ହେଉଛି ଡାଇନିଂଟା। ଆଉ ଟୋଟାଲ୍ ଭିଡ଼ିଓ ମୁଁ ଆପଣଙ୍କୁ ପକାଇଦେବି, ଆପଣମାନେ ଦେଖିପାରିବେ। ଏବେ ଆମେ ଦେଖୁଛୁ ଆମର, ଦେଖୁଛନ୍ତି। ଆମେ ମଣ୍ଡପ କ'ଣ ପାଇଁ ଦେଖିବାକୁ ଆସିଛୁ, ସେଇଟା ଆପଣମାନେ ଆମ ସହିତ ଏମିତି କନେକ୍ଟ ହେଇକି ରହିଲେ ହିଁ ଆପଣମାନେ ଜାଣିପାରିବେ ବହୁତ ଜଲ୍ଦି ଆମେ କାହିଁକି ଆସିଛୁ ମଣ୍ଡପ ଦେଖିବା ପାଇଁ। ଆଉ ଆମେ ସବୁକିଛି ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ମୁଁ ବାହାରକୁ ଏବେ ତ ମୁଁ ଅଛି, ଭିତରେ ହିଁ ଅଛି। ମୁଁ ବାହାରକୁ ଗଲା ପରେ ଆପଣମାନଙ୍କୁ ଦେଖେଇଦେବି ମଣ୍ଡପର କେମିତି କ'ଣ ଅଛି ଭ୍ୟୁଜ୍। ଆଉ ଆପଣମାନେ ବହୁତ ଜଲ୍ଦି ଜାଣିପାରିବେ। ଆଉ ଆପଣମାନେ ଏମିତି ହିଁ ଆମ ସହିତ ରହିଥାନ୍ତୁ, ଆପଣମାନଙ୍କ ସହିତ ଆମେ ସବୁକିଛି ସେୟାର କରିବୁ। ଆଉ ଆଶା କରୁଛୁ କି ଆପଣମାନେ ଆମକୁ ସବୁବେଳେ ଭଲ ପାଇବା ଦେବେ, ସପୋର୍ଟ କରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବାହାରଟା ଦେଖେଇଦେବି, ବାହାର ଭ୍ୟୁଜ୍ଟା କେମିତି ଅଛି। ଅମିତ ତ ସେପଟେ ଅଛନ୍ତି, ଦେଖୁଛନ୍ତି ବାହାର। ସୋ ମୁଁ ଆପଣମାନଙ୍କୁ ଦେଖେଇଦେବି ବାହାରକୁ ଗଲା ପରେ ବାହାରର ଭ୍ୟୁଜ୍ଟା କେମିତି ଅଛି ମଣ୍ଡପଟା।
ଆଉ ଭଲ ଅଛି।
ଆଚ୍ଛା, ଆମେ ମାନେ କ'ଣ ପାଇଁ ଆସିଛେ ମଣ୍ଡପ?
ଆମେ ଆସିଛେ, ବାହାଘର ଅଛି ଆଗକୁ, ସୋ।
କାହା ବାହାଘର ଅଛି ସେଇଟା ତ ଆପଣମାନେ ଜାଣିପାରିବେ ଆଗକୁ। ବାସ୍ ଏତିକି କି କିଛି ଅଛି ଆଗକୁ ଅକେଜନ୍। ଆଉ ଆପଣମାନେ ଆମମାନଙ୍କ ସହିତ ଏମିତି ଥାଆନ୍ତୁ, ଆମେ ଆପଣମାନଙ୍କ ସହିତ ସେୟାର କରିବୁ ସବୁକିଛି, ଆପଣମାନେ ଜାଣିପାରିବେ।
ଆଗକୁ ବହୁତ କିଛି ଏଣ୍ଟରଟେନ୍ ଅଛି, ବହୁତ କିଛି ମଜା ହେବାର ଅଛି। ମୁଁ ବି ବହୁତ ଏକ୍ସାଇଟ୍ ଅଛି, କ'ଣ ଗୋଟେ ଆପଣମାନଙ୍କ ପାଇଁ କିଛି ନା କିଛି ଗୋଟେ ସରପ୍ରାଇଜ୍ ଅଛି, ବିଗ୍ ସରପ୍ରାଇଜ୍, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ। ଯେମିତି ଆମର
ଆମ ଚ୍ୟାନେଲରେ ହିଁ ଆପଣମାନେ ଏମିତି ରହିଲେ, ତ କନେକ୍ଟ ହେଇକି ଆମ ସହିତ ରହିଲେ ଆପଣମାନଙ୍କ ସହିତ ଆମେ ସେୟାର କରିବୁ, ସବୁ କିଛି ମୋମେଣ୍ଟ ସେୟାର କରିବୁ। ଆପଣମାନେ ଜାଣିପାରିବେ ଆମେ କାହିଁକି ଆସିଛୁ ମଣ୍ଡପ। ବାହାଘର ତ ଅଛି, ବଟ୍ କାହାର ଅଛି, କ'ଣ ଅଛି, କେମିତି ହେଉଛି, ଆପଣମାନେ ଜାଣିପାରିବେ ବହୁତ ଜଲ୍ଦି।
ବହୁତ ଜଲ୍ଦି, ଯଥାଶୀଘ୍ର। ସେଇଟା ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ଅପେକ୍ଷା କରିବା ଆମେ, କାହିଁକିନା ଅପେକ୍ଷାର ଫଳ ମିଠା।
ନିଶ୍ଚିନ୍ତ
ତ ଚାଲନ୍ତୁ, ଆମେ ଏବେ ବାହାରକୁ ଯାଉଛୁ।
ଯିବା।
ବାହାରକୁ ଗଲା ପରେ ଆପଣମାନଙ୍କୁ ଦେଖେଇଦେବୁ କି ବାହାରର କେମିତି କ'ଣ ଅଛି ନଜାରା। ଚାଲନ୍ତୁ, ଏବେ ଦେଖିଦେବା ବାଲକୋନିଟା କେମିତି ହେଇଛି। ଏଇଟା ହେଉଛି ବାଲକୋନିଟା, ଏମିତି ହେଇଛି। ଚାଲନ୍ତୁ।
ସ୍ପେସିୟସ୍ ଅଛି।
ହୁଁ।
ଭଲ ସ୍ପେସ୍ ଅଛି ବାହାର ବାଲକୋନିଟା। ବାହାର ଭ୍ୟୁଟା ବି ବହୁତ ଭଲ ଦେଖାଉଛି, ନଈକୂଳ ବି ପାଖରେ।
ବାବା ପୁରା ବୁଲୁଛନ୍ତି।
ଭଲ ଅଛି, ବାହାର ଭ୍ୟୁ ବହୁତ ଭଲ ଅଛି, ବାଲକୋନି ସ୍ପେସିୟସ୍ ବି ବହୁତ ଭଲ ଅଛି। ଯିବା।
ଆପଣ ଦେଖିପାରିବେ। ଆଉ ଚାଲନ୍ତୁ, ଆଗକୁ ଜାଣିବେ। ଆଉ ଚାଲନ୍ତୁ, ଏବେ ବାହାରଟା ଆମେ ତଳକୁ ଗଲା ପରେ ବାହାରେ ଆପଣଙ୍କୁ ଦେଖେଇଦେବୁ କ'ଣ କେମିତି ଅଛି ବାହାର। ଏଇଟା ଦେଖିଦେବୁ, ଏଇଟା ତ କେବଳ ଭିତର ଦେଖେଇଦେଲୁ, ବାହାରଟା ଚାଲନ୍ତୁ ଦେଖେଇଦେବୁ। ଆଉ ତାପରେ ଆମେ ଯିବୁ, ଆଉ ଅଲଗା ଟିକେ କାମ ଅଛି, ଯାଇକି ଦେଖିବା ତାପରେ କ'ଣ ହେଉଛି। ଆଉ ଚାଲନ୍ତୁ।
ଏଇଟା ହେଉଛି ମଣ୍ଡପର ବାହାରଟା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବାସ୍ ନର୍ମାଲ୍ ଟିକେ କେମିତି ଭାବରେ ହେଇଛି ମଣ୍ଡପଟା, ବାହାରଟା ଦେଖିପାରୁଥିବେ ଆପଣ କେମିତି ହେଇଛି ବାହାରଟା। ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଆମେ ଛିଡ଼ା ହେଇଥିଲୁ, ବାଲକୋନି ଦେଖିପାରୁଥିବେ ଆପଣ।
ଅଛି। ଏଇଟା ହେଉଛି ଟୋଟାଲି ମଣ୍ଡପଟାର ଭ୍ୟୁ। ଆମେ ମଣ୍ଡପ ଯାଇକି ଆସିଲୁ। ଆସିଲା ପରେ ଏବେ ଆମେ ଅଛୁ ବାଟରେ, ଯାଉଛୁ ଏବେ। ଦେଖିବା କୋଉଠିକି ଟିକେ ଯିବା।
କୋଉଠି ଯିବା?
ଦେଖିବା, ଏବେ ତ ସେମିତି କିଛି ପ୍ଲାନ୍ ନାହିଁ, ଦେଖିବା। ଏବେ ଦେଖିପାରୁଥିବେ ତାହେଲେ କଟକ ସବୁବେଳେ କଟକ, ଭାଇଚାରା ସିଟି କଟକ। ଯୋଉଠି ଦେଖିବ ସେଠି ଭାଇ ନା।
ସେଇଟା ଅଛି କଟକରେ।
ଯୋଉଠି ଦେଖିବ ସେଇଠି ଭାଇ।
କିଛି ବି ଇସ୍ୟୁ ହେଲେ ଜଣଙ୍କ ଜାଗାରେ 10 ଜଣ ଯାଇ ଠିଆ ହେଇଯିବେ କିଛି।
ଭାଇଚାରା ସିଟି କଟକ। ଦେଖିପାରୁଥିବେ କିନ୍ତୁ ବହୁତ ବଢିଆ ଜାଗା, ମାନେ ସ୍ପେସିୟସ୍ ଜାଗା ଏପଟ ସାଇଡ୍।
ଆମେ ଏଇଠି ଟିକେ ରହିଗଲୁ, ଦେଖିଲୁ କି ଆଖୁ ରସ ଏଇଠି ଗୋଟେ ଜାଗାରେ ମିଳୁଛି, ସୋ ଏଇଠି ଟିକେ ରହିଗଲୁ, ପେଟ ଟିକେ ଥଣ୍ଡା ହେଇଯିବ।
ଥଣ୍ଡା ହେଇଯିବ, ପେଟ ଥଣ୍ଡା ହେଇଯିବ।
ଆଖୁ ରସ।
ପଡ଼ିବ କଣ ଆଗକୁ ଠିଆ।
ଦେଖିପାରୁଥିବେ ଆପଣ।
ଭଲ ଲାଗୁଛି।
ଟେଷ୍ଟି। ଚାଲନ୍ତୁ, ମୁଁ ବି ଟିକେ ପିଇଦିଏ, ତାପରେ କଥା ହେବା। ଆମେ ଏବେ ଦି ଜଣ ଯାକ ଆଖୁ ରସ ପିଇଦେଲୁ। ପିଇଦେଲା ପରେ ସେ ତାଙ୍କର କେଉଁଠି କଲ୍ରେ କଥା ହେଉଛନ୍ତି, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବି। ତ ଆଜି ବହୁତ ଖରା ହେଇଛି, ବର୍ଷା ପାଗ ହେଇଥିଲା, ଆଜି ଫାଇନାଲି ବହୁତ ଖରା ହେଇଛି, ଭଲ ଲାଗୁଛି ସେଥିପାଇଁ ଖରାରେ ବୁଲିବା ପାଇଁ। ହଁ, ତ ଦେଖିବା ଏବେ କୋଉଠିକି ଯିବା, କ'ଣ କରିବା, କ'ଣ ଟିକେ ଖାଇବା କି କ'ଣ କରିବା ନା ଦେଖିବା ଆଉ ତାପରେ ଆଉ।
ଏବେ ଆମେ ଆଖୁ ରସ ପିଇଦେଲା ପରେ ଏବେ ଆମେ ଯାଉଛୁ ବାଟରେ, ଦେଖିବା କୁଆଡ଼େ ଯିବା, କ'ଣ କରିବା।
କେମିତି ବସିଛନ୍ତି? ବସିଛନ୍ତି? ସୋ ଆକ୍ଚୁଆଲି ଆମେ ଖିଆପିଆ କରିକି ଟିକେ ଘରେ କଥାବାର୍ତ୍ତା ଏମିତି ସବୁ ଚାଲିଥିଲା। ସୋ ଆମେ ଆଉ ସେଥିପାଇଁ ଟିକେ ବ୍ୟସ୍ତ ରହିଗଲୁ, ତ ଆମେ ଆଉ ଭିଡ଼ିଓ କରିପାରିଲୁନି। ତ ଏବେ ଆକ୍ଚୁଆଲି ଜଣେ ଇନଷ୍ଟାଗ୍ରାମରୁ ଜଣେ ଆସିଛନ୍ତି ଦେଖା ହେବା ପାଇଁ। ତାଙ୍କ ଘର ଆମେ ବି କେନ୍ଦ୍ରାପଡ଼ା, ତ ସେ ଆସିଛନ୍ତି ଦେଖା ହେବା ପାଇଁ। ତ ଅମିତ ଆଉ ମୁଁ ଆମେ ଦୁଇ ଜଣ ଯାକ ଏଇଠି ଲିଙ୍କ ରୋଡ଼ ମାର୍କ ସୋରୁମ୍ ଆଗରେ ଛିଡ଼ା ହେଇଛୁ। ମାର୍କ ସୋରୁମ୍ ଆଗରେ ଆମେ ଛିଡ଼ା ହେଇଛୁ ଦୁଇ ଜଣ ଯାକ। ତାଙ୍କୁ ଟିକେ ଦେଖା ହେଇକି ଦେନ୍ ସେ ପଳେଇଲେ। ତାପରେ ଅମିତ ପଳେଇବେ ଭୁବନେଶ୍ୱର, ମୁଁ ମୋ ଘରକୁ ପଳେଇବି। ଆଉ ଆମର ଘର ପାଖ ମାର୍କ ସୋରୁମ୍, ଆମ ଘର ପାଖ ଏଇଟା। ସେ ଆସିଗଲେଣି, ମେ ବି କଥା ହେଉଛନ୍ତି ଅମିତଙ୍କ ସହିତ। ଅମିତ ପଳେଇଲେ, ତ ତାଙ୍କୁ ମୁଁ ଏ ଛାଡ଼ିକି ଜଷ୍ଟ ଆସିଲି ଉପରକୁ, ଘରକୁ ଆସିଲି। ହଁ, ସେ ପଳେଇଲେ। ତାଙ୍କୁ କହୁଥିଲି କେଉଁଠି ଟିକେ ବୁଲିବାକୁ ଯାଇଥାନ୍ତା, ବଟ୍ ସେ ନେଲେନି, ତାଙ୍କର କ'ଣ କାମ।
ସୋ ଡିନର୍ ସରିଗଲାଣି। ଡିନର୍ ସରିକି ଏବେ ଆକ୍ଚୁଆଲି ମୁଁ ଟିକେ କଫି ପିଉଛି। ତ କଫି ପିଇ ସାରିଲା ପରେ ତାପରେ ବହୁତ ଟାୟାର୍ଡ଼ ଲାଗୁଛି, ତ ସେଥିପାଇଁ ଯାଇକି ଶୋଇବି, ଜଲ୍ଦି ନିଦ ଲାଗୁଛି। ତ ଆଜି ପାଇଁ ଭିଡ଼ିଓ ଏତିକି, ଆଉ ଏଇଠୁ ମୁଁ ଏଣ୍ଡ କରୁଛି ଭିଡ଼ିଓକୁ। ଆଶା କରୁଛି ଆପଣମାନଙ୍କୁ ମୋର ଫାଷ୍ଟ ଭିଡ଼ିଓ, ନ୍ୟୁ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ, କିଛି ସରପ୍ରାଇଜ୍ ବାଲା ଭିଡ଼ିଓ ଦେଖିବା ପାଇଁ। ଆଉ ତା ସହିତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ପାଇଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ସବୁ ଆସୁଛି ଆଉ ଆସିବ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ଥିଲେ ଆଗକୁ ଆଗକୁ ମିଶିକି ବହୁତ ବହୁତ ସାରା ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବା। ଆଉ ବେଶୀ କିଛି କହିବିନି, ବହୁତ ଟାୟାର୍ଡ଼ ଲାଗୁଛି। ସୋ ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରୁଛି ଆଜି। Bye
to all of you.
ରାତିରେ ବର୍ତ୍ତମାନ ଆମେ ବହୁତ ଭୋକ କଲା, ସେଥିପାଇଁ ଚିନ୍ତା କଲୁ ଯେ କ'ଣ ଟିକେ ଯାଇ ଖାଇବାକୁ।
ଖାଇସାରିଲା ପରେ ଥଣ୍ଡା ପ୍ରବଳ। ବର୍ତ୍ତମାନ ଆମର ଏଠି ଗୋଟେ ନିଆଁ କରି ସବୁ ଅଳିଆ ଜିନିଷକୁ ଜଳେଇକି ଏଠି ଗୋଟେ ଗରମ ହେଉଛୁ ଆମେ। ତେଣୁକି NH ପାଖ। ପ୍ରକାଶ ଆମର କ'ଣ ଇପି ମ୍ୟାଗି କିଣିବାରେ ବ୍ୟସ୍ତ। ମିଳିଲା?
କେତେଟା ନେବା କି? ଛଅଟା ଦେଇଦେଉନ।
ଫାଇନାଲି ଆମର ମ୍ୟାଗି କାମ ଆରମ୍ଭ ହେଇଗଲା। ବହୁତ ଭୋକ ହେଉଛି ନାଇଁ ରେ? ଆମର ସେଫ୍ ଆମର ଅଣ୍ଡା ମ୍ୟାଗି ପାଇଁ ପ୍ରିପାରେସନ୍ ଚାଲିଛି। Egg Maggi. Finally ଆମ ମ୍ୟାଗି ଏବେ ଖାଇବା ପାଇଁ ରେଡ଼ି। ବହୁତ ଭୋକ ଲାଗିଲାଣି। ବେହେରା ଢାବା ଯାଇଥିଲୁ, କିନ୍ତୁ ସେଠି ଆମେ ଖାଇଲୁନି, ବହୁତ ଗହଳି ହେଇଥିଲା, ସେଥିପାଇଁ ଆମେ ମ୍ୟାଗି କିଣି ଆଣିଲୁ। ନା କ'ଣ ପ୍ରଶାନ୍ତ ବାବୁ? ମ୍ୟାଗି ଖାଇବା ରାତି ଅଧରେ ତାର କିଛି ନିଆରା ନିଆରା ଏକ୍ସପିରିଏନ୍ସ, ସେଥିପାଇଁ ନୁହଁ। ସ୍ମେଲ୍ ବି ବହୁତ ଭଲ।